ଦୁର୍ଭାଗ୍ୟର କଥା, ବୋଧେ ଓଡ଼ିଶା ଇତିହାସରେ ଆପଣ ବିଗତ ସରକାରକୁ ଦେଖିଛନ୍ତି ଯେ ଏଠି ଯୋଉ ଅମଲାତନ୍ତ୍ର ମାନେ ବର୍ତ୍ତମାନ ଯୋଉ ସଂଘ କରି ଯେଉଁଭଳି ଭାବରେ ରାଜନୀତିକରଣ କରୁଛନ୍ତି, ବିଗତ ଦିନମାନଙ୍କରେ ଅନେକ ଘଟଣା ହେଇଛି। ତାଙ୍କରି ଆଜି ଯାହାଙ୍କ ପାଇଁ ଆପଣମାନେ ସେମାନେ ଲଢ଼େଇ କରୁଛନ୍ତି, ସେମାନଙ୍କ ଉପରେ ବି ଆକ୍ରମଣ ହେଇଛି। ସେତେବେଳେ ଏଇ ସଂଘ କ'ଣ କରୁଥିଲା ଆଜ୍ଞା? ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ। ଆଜି ଯଦି ପ୍ରଚ୍ଛଦ ପଟକୁ ଆମେ ଯିବା, ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ଯେ ଏଇ ଯୋଉ 5 ଜଣ ହୁଅନ୍ତୁ ବା ଯୋଉ ଆପଣ ଦେଖିଲେ କ୍ୟାମେରା ସାମ୍ନାରେ ସବୁ ଘଟଣାଟା, ସେଟା ଲୁଚେଇବାର କିଛି ନାହିଁ। ଆମେ ବି କହୁନୁ ଯେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ ନ କରାଯାଉ। ଦଣ୍ଡିତ ବି କରାଗଲା। ସରକାର ଏଇଠି ଗିରଫ କଲେ, ପ୍ରଥମେ 3 ଜଣ, ତାପରେ 2 ଜଣ କରାଗଲା ଏବଂ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବିତ କଲା। ତାପରେ ବି ଯଦି ଆପଣ ଏଇ ଯୋଉ ପ୍ରକ୍ରିୟା ଦେଖିବେ ଆଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ଦେଖିବେ ଯେ ଆମେ ଜଗନ୍ନାଥ ମୁଖ୍ୟ ଯୋଉମାନେ ଅଛନ୍ତି ୟା ପ୍ରଚ୍ଛଦ ପଟରେ, ମୁଁ ପଚାରିବା ପାଇଁ ଚାହେଁ, ଆପଣ କେମିତି ଜାଣିଲେ ଜଗନ୍ନାଥ ପ୍ରଧାନ ୟାର ପ୍ରଚ୍ଛଦ ପଟରେ ଅଛନ୍ତି? ଆପଣ ଯୋଉ କାମ କରୁଛନ୍ତି, ଆପଣଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ଆପଣମାନେ ଉତ୍ତର ଦିଅନ୍ତୁ। ଆଜି ଯଦି ହେଉଛି ତାର ତଦନ୍ତ ହୁଏ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି ଯୋଉମାନେ ବିରୋଧୀ ଦଳରେ ଅଛନ୍ତି, ବଡ ବଡ ମୁଣ୍ଡିଙ୍କ ଦ୍ୱାରା ଏମାନେ ପରିଚାଳିତ।
କାହିଁକି ଆଜ୍ଞା ଷଡ଼ଯନ୍ତ୍ର କରିବ?
ଷଡ଼ଯନ୍ତ୍ର ଜାଣନ୍ତି। ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି କେତେ କମ ବ୍ୟବଧାନରେ ଜଗା ଭାଇ ହାରିଥିଲେ ଆଉ କୋର୍ଟରେ କେସ୍ଟା ବି ଚାଲୁଛି। ମୋଟାମୋଟି ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଜଗନ୍ନାଥ ଭାଇ ପୁଣି ଥରେ ବିଧାୟକ ଭାବରେ ଫେରୁଛନ୍ତି। କୋଉଠି ନା କୋଉଠି ଏଇ ଡର ଖାଇଛି ସେମାନଙ୍କୁ, ଯୋଉଥିପାଇଁ ସେମାନେ ଏଇଭଳି ଭାବରେ ପଦକ୍ଷେପ ନେଇଛନ୍ତି। ଆଉ ଯୋଉମାନେ ସେବା କାର୍ଯ୍ୟରେ ଆସିକି ଯୋଗ ଦେଇଥିଲେ, ସିଭିଲ ସର୍ଭିସ, ସେମାନେ ଯୋଉ ସଂଘ କରିଛନ୍ତି, ମୁଁ କହିବା ବିଗତ ଦିନମାନଙ୍କରେ ସେମାନେ ବାହାରି ପାରିଥାନ୍ତେ, କିନ୍ତୁ ଏଇ ଘଟଣାକୁ ହାତ ବାରିସି କରି ଯୋଉଭଳି ଭାବରେ ଆଗକୁ ଆସିଛନ୍ତି, ପୁରାପୁରି ଜଣାପଡୁଛି ଯେ ସେମାନଙ୍କ ଟାର୍ଗେଟରେ ଥିଲେ ଜଗା ଭାଇ। କୌଣସି ପ୍ରକାର ତାଙ୍କ ବିଷୟ ଆଜି ଜଗା ଭାଇ ଯୋଉଭଳି ଭାବରେ କହିଛନ୍ତି, ସେ ସମ୍ପୃକ୍ତ ନାହାନ୍ତି।
ଏଭିଡେନ୍ସ କିଛି ଅଛି ଆଜ୍ଞା?
ଆଜ୍ଞା, ଏଭିଡେନ୍ସ ସେମାନେ ଦେବେ ନା, ଯିଏ ଆଲିଗେସନ ଆଣିଛି ସିଏ କୁହନ୍ତୁ ନା ତାଙ୍କ ପାଖରେ କଣ ଏଭିଡେନ୍ସ ଅଛି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଯୋଉଭଳି କହୁଛନ୍ତି ପ୍ରଚ୍ଛଦ ପଟରେ ଯୋଉ ନେତାଟି ଅଛନ୍ତି, ଆଜ୍ଞା ସେ ନେତାଟି କଣ କହିଲେ? ନେତାଟି କଣ କହୁ ଆଜି କହିଲେ ଯେ ସେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ଫସାଇ ଦିଆଯାଉଛି। ଯେହେତୁ ଓଡ଼ିଶାବାସୀ କୋଉଠି ନା କୋଉଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଆଜି ଅସୁବିଧାରେ ଅଛନ୍ତି, ସେଥିପାଇଁ ସେ ନିଜକୁ ଏଠି ଆତ୍ମସମର୍ପଣ କଲେ, କାରଣ ସେ ସେବା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଅସୁବିଧାରେ ନ ରହିବେ। ସେଇଠୁ ଜଣାପଡ଼ିଗଲାନି ଯେ ନେତାମାନେ ଏଇଠି ଯେଉଁମାନେ ଭାରତୀୟ ଜନତା ପାର୍ଟି ସେବା କରୁଛି, ଆଉ ଏଇଠି ଯେଉଁମାନେ ଆଗରୁ ମଧ୍ୟ ଏଇ ସଂଘ କରିଥିଲେ, ଯେଉଁମାନେ ଆଗରୁ କୌଣସି ପ୍ରକାର ଲଢ଼େଇ କରୁନଥିଲେ, ଆଜି ଯେତେବେଳେ ଲଢ଼େଇ କରୁଛନ୍ତି, କୋଉଠି ନା କୋଉଠି ତାଙ୍କର ସ୍ୱାର୍ଥର ଆଞ୍ଚ ଆସିଛି। ସେମାନେ ଯୋଉ ମାରି ଖାଉଥିଲେ ସେ ବାଟଟି ବନ୍ଦ ହେଇଛି।
କୋଉ ପ୍ରକାର ଆପଣ ଭାବୁଛନ୍ତି ତାଙ୍କର ସ୍ୱାର୍ଥ ଥିଲା?
ଦେଖନ୍ତୁ, ସ୍ୱାର୍ଥ କଥା ତଦନ୍ତ ସାପେକ୍ଷ। ଆମେ ସବୁବେଳେ ତଦନ୍ତକୁ ସପକ୍ଷରେ ଯାଇଛୁ। ଆଉ ଆପଣ ଦେଖିବେ ଧୀରେ ଧୀରେ ମୁଖା ଖୋଲୁଛି। ଆଜି ବି ଗୋଟେ ଅଡିଓ ଆସିଛି ଯେ ତାଙ୍କରି ଓଏସ୍ ଜଣେ ଭଉଣୀ କୋଉଭଳି ଭାବରେ ଏଇ ବ୍ୟକ୍ତି ଜଣକ ତାଙ୍କୁ ମାନେ ହଇରାଣ କରିଥିଲେ। ଯାହା ବି କଥା ମିଡିଆରେ ବୁଲୁଛି, ସୋସିଆଲ ମିଡିଆରେ ଆପଣମାନଙ୍କ ପାଖରେ ବି ପହଞ୍ଚିଯିବ। ଆପଣ ଦେଖିବେ ପ୍ରଚ୍ଛଦ ପଟରେ ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟକ୍ତି ଜଣଙ୍କ କଥା ଆସିଛି, ସେ ବି ଦିନେ ବିଜେଡି ରହୁଛି, ମାନେ ଟି ସାର୍ଟ ପିନ୍ଧିକି ସେ କାର୍ଯ୍ୟକ୍ରମରେ ଥିଲେ। ତ ସେ ଜଣେ ସରକାରୀ ଅଫିସର କୋଉଭଳି ଭାବରେ ଜଣେ ଗୋଟେ ଦଳର ପରିଚୟ ଦେବା, ସେଠୁ ଆପଣ ଅନୁମାନ କରନ୍ତୁ ଏଠି କଥାଟା ଅଲଗା ପ୍ରକାର ଅଛି। ଆଉ ଆମେ ଜଗା ଭାଇଙ୍କ ସହିତ ଅଛୁ ଆଉ ରହିଛୁ ମଧ୍ୟ, କାରଣ ସେ ଯୋଉଭଳି ଭାବରେ ନିଜକୁ ଆସି ଏଠି
ଗିରଫ କରାଗଲା ତାଙ୍କୁ, ଏବେ ଯାହା ସୂଚନା ଆସୁଛି ଗିରଫ କରାଗଲା ତାଙ୍କୁ, ଏବେ କଣ ପ୍ରୋସିଜର?
ଦେଖନ୍ତୁ, ଗିରଫ କରାଗଲା କଣ, ସିଏ ଲୋକଙ୍କ ପାଇଁ ଆସିକି ନିଜେ ଏଇଠି ସରେଣ୍ଡର ହେଲେ ଯେ ମୋ ଓଡ଼ିଶାବାସୀ, ମୋ ଅଞ୍ଚଳବାସୀ ବା ମୋ ଓଡ଼ିଶାବାସୀ ଅସୁବିଧାରେ ନ ପଡନ୍ତୁ। ସିଧା କଥା ଆଜ୍ଞା, ତାଙ୍କୁ ଗିରଫ କରାଯାଇନି, କାରଣ ସେ ମାନେ କୌଣସି ପ୍ରକାର କ୍ରାଇମ କରିନାହାନ୍ତି। ସେ କହୁଛନ୍ତି ମୁଁ କୌଣସି ପ୍ରକାର ସମ୍ପୃକ୍ତ ନାହିଁ। ବାରମ୍ବାର ଯୋଉଭଳି ଭାବରେ ଚାପ ପ୍ରୟୋଗ କରିବା, କାମରୁ ବିରତି ନେବା, ଛୁଟିରେ ରହିବା, ତାମାନେ ଏଇଠି କୋଉଠି ନା କୋଉଠି ଏମାନେ ସେବା କରୁନାହାନ୍ତି, ରାଜନୀତି କରୁଛନ୍ତି। ସେଇ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ଲୋକଙ୍କୁ ସାଧାରଣ ସୁବିଧା ଦେବା ପାଇଁ ଆଜି ଆମ ନେତାଟି ଏଠି ଆସିକି ସମର୍ପଣ କରୁଛନ୍ତି।
ଏବେ କଣ ରହିବ ଆଜ୍ଞା ପ୍ରୋସିଜିଓର, କଣ ରହିବ ଆପଣଙ୍କର, କଣ ରହିବ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ତେଣୁକରି ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ଅଛି ଆଉ ଆଜି ବି ଅଛି ଆଉ ଆଗକୁ ବି ରହିବ। ଦଳର ନିଷ୍ପତ୍ତି ସର୍ବୋପରି ଏବଂ ଆମ ନେତା ଯାହା ନିଷ୍ପତ୍ତି ନେଇଛନ୍ତି ଲୋକଙ୍କ ସେବାରେ, ତେଣୁ ଯାହା ଆସିବ ଲୋକଙ୍କ ପାଇଁ, ଆମ ଦରକାର ପଡ଼ିଲେ ଆମ ଜୀବନ ଦେଇଦେବୁ, କିନ୍ତୁ ଲୋକଙ୍କ ସେବାରୁ ହଟିବୁ ନାହିଁ।